ଏ ମା, ମୋ ମାଟି ପରା, ମୋ ଧନଟି ପରା, ମୋ ସମ୍ପତ୍ତିଟା ପରା। ମାଲୋ, ନେ ନେ, ଖଡ଼ିଟା ନେ, ଟିକେ ସେ ଚିତ୍ରଟା ଟିକେ ଆଙ୍କିଦେଲୁ, ମୁଁ ଟିକେ ଆଖି ପୁରେ ଦେଖିଦିଏ। ମୋ ମାଟି ପରା, ମୋ ଧନଟି କେଡ଼େ ଭଲ ମା, ମୋ ଧନଟା। ଆଣି ନେ ନେ ନେଲୁ, ନେଲେ ଖଡ଼ି।
ତେବେ ଆସ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ଛାଇଲୋ। ବିକଟାଳ ରୂପ କୋଡ଼ିଟି ହସ୍ତ, ବିକଟାଳ ରୂପ କୋଡ଼ିଟି ହସ୍ତ, ରଥରେ ନେଲା ବସାଇଲୋ। I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଛାଇଲୋ। I ପାପି ଲଙ୍କା ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା, 10 ଗୋଟି ମୁଣ୍ଡ 20ଟି ଆଖି। ମୋ ମାକୁ କେତେ ହଟ ହଟ କରିଥବ ଲୋ ମା, ମତେ କାହିଁ ମରଣ ହେଇଯାଉନି ଲୋ।
ମୁଣ୍ଡ ପାଇଁ ଘୁରେ ବୁଝି ହୁଏ।
ଶୋଇପଡ଼ ଲୋ ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ମୋ ମାର ତ ଆଜି କାହିଁ ମୁଣ୍ଡଟା ବୁଲେଇ ହେଇଯାଉଛି ଲୋ ମା। ମୁଁ କାହିଁ କହୁଥିଲି ଏ ଚିତ୍ର ଆଙ୍କିବାକୁ? ମୁଁ ଏବେ କଣ କରିବି ଲୋ ମା? ମତେ ତ କିଛି ବୁଦ୍ଧି ବାଟ ଦେଖା ଯାଉନି। କଣ କରିବି, କଣ କରିବି? ହଁ ଲୋ ମା, କେତେ କାଳ କେ ବୁଦ୍ଧିଟିଏ ଦେଖାଇ ଯାଉଛି। ମୋ ରାମକୁ ଡାକି ଏ ଦୃଶ୍ୟମାନ ଦେଖାଇଦେବି।
ମୋ ରାମ, ଏଠି ଲାଗିବ ପାଲା ଠିଆ। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଧନ ଆଇଲୁ ରେ ବାବା, ଆଇଲୁ ଆଇଲୁ, ମୋ ଧନ ଆଇଲୁ ରେ।
ଆଈ, ତୁମେ ମତେ ଡାକୁଥିଲ ଆଈ?
ଆରେ ରାମ ରେ, ଆରେ ଘର ବୁଢୀ ପାଣି ଆଠୁଏ ହେଲାଣି। ଆରେ କହୁଛୁ ନା କଣ? ଦେଖ ଦୁଲୁକୁଛି।
କଣ ହୋଇଛି ଆଈ, କଣ ହୋଇଛି?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ଦେଖ। ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ। ଆରେ।